ଲୋକସଭା ନିର୍ବାଚନର ମହାପର୍ବ ସରିଯାଇଛି, ମାତ୍ର ସରିନି ଲୋକଙ୍କ ସୁବିଧା, ଲୋକଙ୍କ ସମସ୍ୟା। ଆଗାମୀ ଦିନରେ ଡିଜେଲ ପେଟ୍ରୋଲ ଉପରେ ମହଙ୍ଗାମାଡ଼ ରୂପକ ନୂଆ ଝଟକା ଲାଗିପାରେ ବୋଲି ଆକଳନ କରାଯାଉଛି। ବୈଶ୍ୱିକ ବଜାରରେ ଅଶୋଧିତ ତେଲର ଦାମ ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। ଫଳରେ ପେଟ୍ରୋଲ ଡିଜେଲର ଦାମରେ ମଧ୍ୟ ବୃଦ୍ଧି ହୋଇପାରେ ବୋଲି ଆଗୁଆ ଆକଳନ କରାଯାଉଛି। ବୈଶ୍ୱିକ ବଜାରରେ ଅଶୋଧିତ ତେଲର ଦାମ ବୁଧବାର ପ୍ରାୟ 2 ମାସର ଉଚ୍ଚ ଦରକୁ ପହଞ୍ଚି ଯାଇଛି। ଏମିତି ବଢ଼ିଛି ତୈଳ ଦର। ଗତକାଲି ଅଗଷ୍ଟରେ ଆମଦାନୀ ହୋଇଥିବା ବ୍ରେଣ୍ଟ କ୍ରୁଡ 20 ସେଣ୍ଟ ବଢ଼ି 85.53 ଡଲାର ପ୍ରତି ବୈରେଲ ପହଞ୍ଚିଛି। ସେହିଭଳି ସେପ୍ଟେମ୍ବରରେ ଅଶୋଧିତ ତେଲର ଦର 21 ସେଣ୍ଟ ବଢ଼ି 84.74 ଡଲାର ଥିଲା। ସେହିଭଳି ଆମେରିକାର ୱେଷ୍ଟ ଟେକ୍ସାସ ଇଣ୍ଟରମିଡିଏଟ୍ କ୍ରୁଡ 3 ସେଣ୍ଟ ବଢ଼ି ବୈରେଲ ପିଛା 81.60 ଡଲାର ଥିଲା। ଏହା 2 ମାସରେ ଅଶୋଧିତ ତୈଳରେ ସର୍ବାଧିକ ବୃଦ୍ଧି। ଗତ 3 ସପ୍ତାହ ମଧ୍ୟରେ ତୈଳ ଦର 10% ଅଧିକ ବୃଦ୍ଧି ହୋଇଛି, ଯାହା ସାଧାରଣ ଜନତା ପାଇଁ ମୁଣ୍ଡବିନ୍ଧା ସାଜିଛି। କାହିଁକି ବଢୁଛି ତୈଳ ଦର? ମଙ୍ଗଳବାର ଦିନ ଅଶୋଧିତ ତେଲରେ ପ୍ରାୟ 1 ଡଲାରର ଅଭିବୃଦ୍ଧି ହୋଇଛି। ୟୁକ୍ରେନରେ ହୋଇଥିବା ଏକ ଡ୍ରୋନ୍ ଆକ୍ରମଣକୁ ଏଥିପାଇଁ ଦାୟୀ କରାଯାଉଛି। ସେଠାରେ ଥିବା ଏକ ତେଲ ଟର୍ମିନାଲରେ ନିଆଁ ଲାଗିଯାଇଛି। ତାହା ସହ ଅତ୍ୟଧିକ ତାପମାତ୍ରାରେ ଅଧିକ ତେଲର ଚାହିଦା ଓ ବୈଶ୍ୱିକ ଭୂ ରାଜନୈତିକ ପରିସ୍ଥିତି ଏହାର ଅନ୍ୟତମ କାରଣ ବୋଲି ବିବେଚନା କରାଯାଉଛି। ବଢୁଥିବା ପେଟ୍ରୋଲ ଡିଜେଲ ଦାମର ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ପଶ୍ଚିମ ଏସିଆରେ ଚାଲିଥିବା ଇସ୍ରାଏଲ ଓ ହିଜବୁଲା ଯୁଦ୍ଧ। ଲଗାତାର ଭାବରେ ଏମିତି ଯଦି ଡିଜେଲ ପେଟ୍ରୋଲ ଦର ବଢ଼ି ଚାଲେ, ତେବେ ଭାରତୀୟଙ୍କୁ ଶକ୍ତ ଝଟକା ଲାଗିବା ଥୟ। ପେଟ୍ରୋଲ ଡିଜେଲ ଦର ନିର୍ବାଚନ ପୂର୍ବରୁ କିଛି ମାତ୍ରାରେ ଲମ୍ବା ସମୟ ପରେ କମ୍ ହୋଇଥିଲା। ନିର୍ବାଚନ ପରବର୍ତ୍ତୀ ସମୟରେ ଦେଶର ପ୍ରାୟ ସମସ୍ତ ଅଞ୍ଚଳରେ ଏହାର ଦର ଏବେ ସ୍ଥିର ରହିଛି। ମାତ୍ର ଦାମ ଉପରେ ପରିବର୍ତ୍ତନ କରିବାର ଚାପ ମଧ୍ୟ ଏବେ ସରକାର ପାଇଁ ଆହ୍ୱାନ ଭରା ହେବା। କର୍ଣ୍ଣାଟକ ସରକାର ପେଟ୍ରୋଲ ଡିଜେଲର ଦାମ 3 3 ଟଙ୍କାର ବଢ଼ିପାରେ। ସରକାରୀ ତେଲ କମ୍ପାନୀଗୁଡ଼ିକ ଆଗାମୀ ଦିନରେ ଅଶୋଧିତ ତେଲର ଦର ବଢ଼ାଇବା ଆଶଙ୍କା କରାଯାଉଛି, ଯାହା ଏବେ ସାଧାରଣ ଜନତାଙ୍କୁ ଚିନ୍ତାର ଦ୍ୱିଗୁଣିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।